ନମସ୍କାର। ପ୍ରଥମେ ଆଜି ଆପଣଙ୍କୁ ସମସ୍ତଙ୍କୁ ଯେଉଁ ନୂତନ ଓଡ଼ିଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ସେଇ ଅଭିନନ୍ଦନକୁ ନେଇକରି ଆମେ ବର୍ତ୍ତମାନ ସ୍ୱତନ୍ତ୍ର ଉପସ୍ଥାପନା କରିବୁ J4 ନ୍ୟୁଜ୍ରେ। ବର୍ତ୍ତମାନ ମୁଁ ଅଛି, ଆପଣ ଜାଣିଥିବେ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି କୋଭିଡ଼-19 ଯେଉଁ ଭାଇରସ୍ ରହିଛି, ସେ ଭାଇରସ୍ ଯାହାକୁ କରୋନା ଭାଇରସ୍ ବୋଲି ଆପଣ ସମସ୍ତେ ଜାଣିଥିବେ। ତେବେ ଏହି କରୋନା ଭାଇରସ୍ ବର୍ତ୍ତମାନ ସାରା ପୃଥିବୀକୁ, ସାରା ବିଶ୍ୱକୁ ହଲେଇ ରଖିଛି। ତେବେ ଏହି ଯେଉଁ ମାରାମାରି ଅଛି, ମାରାମାରି ଯେଉଁ ଭୟାତ୍ମକ ରୋଗ ରହିଛି, ଏହି ରୋଗକୁ ବର୍ତ୍ତମାନ ମାନେ ଗୋଟେ ପ୍ରକାର ତାକୁ ଦୂରତା ରକ୍ଷା କରିବା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ସ୍ଥାନୀୟ ସରକାର ହୁଅନ୍ତୁ, ଲକଡାଉନ ଘୋଷଣା କରିଛନ୍ତି। ତେବେ ଏହି ଲକଡାଉନ ଘୋଷଣାକୁ ସଚେତନ ରହିକରି ଲୋକମାନେ ବି ଆସିଛନ୍ତି। ଆଜି ହେଉଛି ମହାବିଷୁବ ବା ପଣା ସଂକ୍ରାନ୍ତି। ଯେଉଁ ପଣା ସଂକ୍ରାନ୍ତି କୁହାଯାଏ ଯେ ଓଡ଼ିଆ ମାସର ଯେଉଁ ଆରମ୍ଭ ଥାଏ, ଯେଉଁ ପାଞ୍ଜି ହିସାବରେ, ଓଡ଼ିଆ ପାଞ୍ଜି ହିସାବରେ ଆଜିଠୁ ହେଉଛି ଓଡ଼ିଆ ମାସ ଆରମ୍ଭ। ଏହି ପଣା ସଂକ୍ରାନ୍ତି ଦିନ କ'ଣ ହୋଇଥାଏ ନା, ଭଗବାନ ଯେଉଁ ଅଛନ୍ତି ଆମର ଶ୍ରୀଯୁକ୍ତ ରାମଚନ୍ଦ୍ରଙ୍କର ଭକ୍ତ ଯିଏ, ପରମ ଭକ୍ତ ଯିଏ ଅଛନ୍ତି, ପ୍ରଭୁ ହନୁମାନ ବା ମହାବୀର ଅଛନ୍ତି, ତାଙ୍କର ଜନ୍ମଦିନ ପାଳନ ଭାବେ ବି ଗ୍ରହଣ କରାଯାଏ। ତେବେ ଏହି ଦିନ ହେଉଛି ଗ୍ରୀଷ୍ମର ଏହି ଋତୁଠାରୁ ଏହି ଦିନ ଗ୍ରୀଷ୍ମ ଋତୁ ହିଁ ଆରମ୍ଭ ହୋଇଥାଏ ଏବଂ ବସନ୍ତ ଋତୁର ଆଜି ଶେଷ ଦିନ ଥାଏ। ଆଜିଠାରୁ ହିଁ ତାତି ବଢ଼ିଥାଏ। ତେବେ ଯେଉଁ ଆମର ଯେଉଁ ପଣା ସଂକ୍ରାନ୍ତି ରହିଛି, ଯେଉଁ ପଣା ସଂକ୍ରାନ୍ତି ହେଉଛି ଖରାଦିନ ଯେତେବେଳେ ତାତି ଆରମ୍ଭ ହୋଇଥାଏ, ତେବେ ତୁଳସୀ ଚଉରା ମୂଳ, ଆମ ହିନ୍ଦୁ ସମାଜ ଅନୁସାରେ ଆମର ପ୍ରଥମ ବୃକ୍ଷ ହେଉଛି ତୁଳସୀ ଗଛ, ତ ତା ମୂଳେ ଜଳ ସମ୍ପାଦନ କରାଯାଇଥାଏ। ଯେଉଁ ବସୁନ୍ଧରା ଠେକି ରହିଥାଏ, ଯେଉଁ ଠେକି ଦେଖିଥିବେ ଆପଣ, ତୁଳସୀ ଉପରେ ଯେଉଁ ଠେକି ରହିଥାଏ ଚଉରା ଉପରେ, ତା ଦେହରେ ଜଳ ସେମାନେ ଛିଞ୍ଚନ କରାଯାଏ। ତା ଦେହରେ ଗୋଟେ ଛୋଟ କଣା କରାଯାଇଥାଏ। ସେଇ କଣା ସାହାଯ୍ୟରେ ସେଇଟା ବର୍ଷା ଆକାରରେ ପାଣି ପଡ଼ିଥାଏ କେଉଁଠି? ତୁଳସୀ ବୃକ୍ଷ ମୂଳେ। ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ମୁଁ ସିଧା ଅଛି ଯେଉଁ ବାଟ ମହାବୀର ମନ୍ଦିର ରହିଛି NH 316 କଡ଼ରେ। ଆପଣ ଦେଖୁଥିବେ କେଉଁଭଳି ଯେଉଁ ପ୍ରଶାସନର ଯେଉଁ 144 ଧାରା ରହିଛି ଏବଂ ସମସ୍ତ ମନ୍ଦିର ପାଖରେ ଏଇଟା ପ୍ରଣୟନ କରାଯାଇଛି ଏବଂ ଦୃଶ୍ୟ ଦେଖୁଥିବେ କେଉଁଭଳି ଆକାର ରହିଛି। ମନ୍ଦିରଟି ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ କାର୍ଯ୍ୟ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ କାଁ ଭାଁ ଭକ୍ତ ଯେଉଁ ଆସୁଛନ୍ତି, ତାଙ୍କର ଆସିକିରି ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି। ଆପଣ ଦେଖୁଥିବେ ଜଣେ ଭକ୍ତ ଏବଂ ସିଧାସଳଖ ଦେଖେଇବି, ଏଇ ଯେଉଁ ଚାଞ୍ଚ ଦିଆଯାଇଛି, ୟା ଦେହରେ କୌଣସି ମାନେ ଭକ୍ତ ଯେଉଁ ରହିଛନ୍ତି, ଭକ୍ତ ଭଗବାନ ପାଖକୁ ପ୍ରବେଶ କରିପାରିବେ ନାହିଁ। ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ଜାଗାଟି ବହୁତ ଉତ୍ସବ ମୁଖର ହୋଇଥାଏ। ଯଜ୍ଞ ଠାରୁ ଆରମ୍ଭ କରିକିରି ବହୁତ ବିଭିନ୍ନ ଦୀପଯାନ ଠାରୁ ଆରମ୍ଭ କରିକିରି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଆପଣ କେଉଁଭଳି ଭାବରେ ଏଇ ମାନେ ମନ୍ଦିରଟି ରହିଛି, ଖାଁ ଖାଁ ରହିଛି, ଜନଶୂନ୍ୟ ହୋଇପଡ଼ିଛି, ଭକ୍ତ ଶୂନ୍ୟ ହୋଇପଡ଼ିଛନ୍ତି, ଶ୍ରୀହୀନ ହୋଇପଡ଼ି ରହିଛି ଏଇ ଜାଗାଟି। ବର୍ତ୍ତମାନ ଭଗବାନ ବି ମାନେ ତାଙ୍କର ବି ସେ କ'ଣ କରିବେ? ବର୍ତ୍ତମାନ ଏଭଳି ପରିସ୍ଥିତିରେ ଭଗବାନ ବି ନିଜ ଭକ୍ତଠୁ ଦୂରେଇ ରହୁଛନ୍ତି। ବାସ୍ତବିକ ୟାକୁ ନେଇକରି ବୁଝିବା, ଆମ ସହିତ ଅଛନ୍ତି, ବୁଝିବା କ'ଣ କହିବେ ଆଜ୍ଞା, ଏଇ ଯେଉଁ ଭଳି ଆଜି ଦୃଶ୍ୟମାନ ଦେଖୁଛନ୍ତି, ଆପଣ ଆସିଥିଲେ ମନ୍ଦିର, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ହେଉଛି ହନୁମାନଙ୍କର ଜନ୍ମଦିନ। ଏହି ଜନ୍ମଦିନ ଦିନଟିର ଲୋକମାନେ ବହୁତ ସମାଗମରେ ଏଠି ଆସି ତୁଣ୍ଡ ରୁଣ୍ଡ ହୋଇକରି ଠାକୁରଙ୍କ ଦର୍ଶନ କରିଥାନ୍ତି। ବହୁତ ଆନନ୍ଦ ଉଲ୍ଲାସ ମନରେ ଥାଏ, ଯାହାଫଳରେ ହଜାର ହଜାର ଲୋକ ଏଠି ମାନେ ଲୋକଙ୍କୁ ବାଟ କାଟିକିରି ଆସିବା ପାଇଁ ବି ଲୋକଙ୍କୁ ଅସୁବିଧା ହୁଏ। ଆଜି ଏମିତି ପରିବେଶ ସୃଷ୍ଟି ହୋଇଛି ଯେ କୌଣସି ଲୋକ ଏଠି ନିଜକୁ ନିଜ ଭୟ କରି ଏମିତି ଭାଇରସ୍ ପାଇଁ, ଆଜି କରୋନା ଭାଇରସ୍ ପାଇଁ ଲୋକମାନେ କେହି ସମସ୍ତେ ଘରେ ରହୁଛନ୍ତି। ଜଣେ ଜଣେ କିଏ ଆସି ମାନେ ବହୁତ ଦୁଃଖର ସହିତ ନମସ୍କାର କରି ଭୟଭୀତ ସହକାରେ ଯାଉଛନ୍ତି, ଯାହାଫଳରେ ଏଇ କରୋନା ଭାଇରସ୍ ପାଇଁ ଆଜି ଏମିତି ହିଁ ଭଗବାନଙ୍କର ଦର୍ଶନ ବି ଭକ୍ତମାନେ ପାଇବା ପାଇଁ ଆଜି କଷ୍ଟ ହେଉଛି। ସରକାର ତେଣୁକରି ଲକଡାଉନ।
ନିଶ୍ଚିତ ଭାବରେ ଯେଉଁଭଳି ଲକଡାଉନ ଶୁଣିଲେ, ଲକଡାଉନ କରିଛନ୍ତି, ମନରେ ଗୋଟେ ଭୟ ରହୁଛି କେଉଁଭଳି ଭାବରେ ଏଇ ରୋଗଟି ଦୂରେଇ ଯିବ ଏବଂ ଆଶା ବି କରୁଛୁ ଯିବ। ଆମ ସହିତ ପୂଜାରୀ ରହିଛନ୍ତି, ଯିଏ ବି ମାନେ ମନ୍ଦିରର ମାନେ ରୀତିନୀତି ପୂଜକ ରହୁଛନ୍ତି। କ'ଣ କହିବେ ଆଜ୍ଞା, ପ୍ରତିଦିନ ପଣା ସଂକ୍ରାନ୍ତିରେ ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ।
ବହୁତ ଲୋକଙ୍କର ଏଠି ସମାଗମ ହୁଏ।
ଆଜି ଏଭଳି ପରିସ୍ଥିତି?
ଆଜି ଏଭଳିଆ ଦିନରେ ମହାପ୍ରଭୁ ପାଖକୁ 25,000 30,000 ଲୋକ ଯାତାୟାତ କରନ୍ତି, ଦର୍ଶନ କରନ୍ତି, ମହାପ୍ରଭୁ ଦୁଃଖ ଜଣାନ୍ତି। ବାର୍ଷିକ କି ଯିଏ ଯାହାର ମାନସିକ ଥାଏ ପ୍ରଭୁଙ୍କ ପାଖରେ ଆଣିକି ଅର୍ପଣ କରନ୍ତି ଏବଂ କେତେ ଲୋକ ଆସି ଏଠି ମହାପ୍ରଭୁ ଶରଣାପନ୍ନ ହୁଅନ୍ତି, ବିନା ପଇସାରେ ଆସି ଏଠି ବେଠି ଖଟନ୍ତି। ମହାପ୍ରଭୁଙ୍କ ପାଖରେ କର୍ମ କରିକିରି ସେମାନେ ସାନ୍ନିଧ୍ୟ ଲାଭ କରି ଅତି ଆନନ୍ଦର ସହିତ ଏଠି ଗୁହାରିଆ ବି ପଡ଼ନ୍ତି। ଏ ପ୍ରକାର କରି ଏଠୁ ପଳେଇ ଯାଆନ୍ତି। କିନ୍ତୁ ସେ ଜାଗା ଆଜି ମହାପ୍ରଭୁଙ୍କର ସଂସାର ଭୂମି ଭଳିଆ ଦେଖାଯାଉଛି। ସେବକ ଭୟ କରୁଛି, ଏଠିକି ଭକ୍ତ ଆସିବାକୁ କାନ୍ଦୁଛି, କିନ୍ତୁ ସେତେ ପୂଜକ ବି ଭୟରେ ଘର ଭିତରେ ରହୁଛି। ଆଉ ଦାଦୁକୁ ଟିକେ ରଖିପାରୁନି ବାହାରେ, ସିନ୍ଦୁର ଟିକେ ରଖିପାରୁନି। ଲୋକମାନେ ଆସିଲେ ଜଗନ୍ନାଥଙ୍କ ଯିବା ଆସିବା ରାସ୍ତା ଇଏ, ଭକ୍ତଙ୍କ ପାଖରେ ଏ ସେବକ କି ମନ୍ଦ ବୁଝୁଛି, କି ଆଖି ଦେଖୁଛି, କି କି ପ୍ରକାର କହୁଛି। ସେ ସକାଶେ ପୂଜକ ବାନ୍ଧି ଦେଇଛି ବର୍ତ୍ତମାନ ବାଉଁଶ ଚାଚ ଦେଇଦେଇଛି, ମହାପ୍ରଭୁଙ୍କୁ ଚାବି ପକେଇ ରଖିଛି ଏବଂ ନିଜେ ଚାବି ପଡ଼ି ରହୁଛି।
କ'ଣ କହିବେ, ଯୋଉ ପ୍ରଶାସନ ତରଫରୁ ଯୋଉ ପଦକ୍ଷେପଟି ନେଇଛି ଏଇଟା ଭଲ?
ଏଇଟା ସ୍ୱତନ୍ତ୍ର ଶାନ୍ତିର ପଦକ୍ଷେପ ନେଇଛନ୍ତି। ତାକୁ ଯାଇ ଆମେ ସାଧାରଣତଃ ଲୋକ ତାଙ୍କ କଥାକୁ ମାନି ଚାରିପଟ ବାଉଁଶ ଦେଇ ଲୋକମାନଙ୍କୁ ପଶିଯିବା ପାଇଁ ବର୍ତ୍ତମାନ ଅନୁରୋଧ କରୁଛୁ। ବାହାରେ ରହିକରି ଆପତ୍ତି କରୁଛୁ ଯେ କି ଏଥିରୁ ସମସ୍ତେ ଦୂରଭୂତ ହୁଅନ୍ତୁ, ଜଣକୁ ଜଣେ ପାଖରେ ଠିଆ ହୁଅନ୍ତୁ ନାହିଁ। ସମସ୍ତେ ଦୂରରେ ରହିଲେ ଏ ଜିନିଷ କିଛି ମୁକ୍ତ ହେବା, ଶେଷ ସଂସାରର ମଙ୍ଗଳ ହେବ।
ନିଶ୍ଚିତ ଭାବରେ ଶୁଣିଲେ ଯେଉଁଭଳି ପୂଜକ କହୁଛନ୍ତି ଯେ ସମସ୍ତେ ସିଏ ବି ସଚେତନ ରହିଛନ୍ତି, ସମସ୍ତେ ସଚେତନ ରୁହନ୍ତୁ ଏବଂ ଏଇ ଯେଉଁ କରୋନା ଭାଇରସ ରହିଛି, ଆମେ ଯଦି ନିଜେ ସଚେତନତା ହେବା, ସରକାରଙ୍କ ନିୟମକୁ ପଦକ୍ଷେପକୁ ମାନିବା, ନିଶ୍ଚିତ ଭାବେ କରୋନାକୁ ପରାସ୍ତ କରିପାରିବା। ପୁଣି ଥରେ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି ଯିଏ ଆସିଥିଲେ ଆଜି ମୋ ପ୍ରାଣ ଦେଖି ଦର୍ଶନ କରିବାକୁ। କ'ଣ କହିବା ଆଜ୍ଞା, ଏଇଭଳି ପବିତ୍ର ଦିନରେ ଆଜି ଯେଉଁ ଲକ୍ଷାଧିକ ଭକ୍ତ ଜାଗାରେ ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି, ୟାକୁ ନେଇ କ'ଣ ମତ ରଖିବେ ଆପଣ?
ସମସ୍ତଙ୍କୁ ପ୍ରଥମେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଓଡ଼ିଆ ନବବର୍ଷ ଯେହେତୁ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ, କିନ୍ତୁ କିଭଳି ଗୋଟେ ସିଚୁଏସନ୍ ଆସିକି ପହଞ୍ଚିଛି, ଆମମାନେ ଠାକୁରଙ୍କୁ ବି ଦର୍ଶନ କରିପାରୁନୁ, ଆଉ ବାହାରକୁ ଆସିବାକୁ ବି ଡର ଲାଗୁଛି। ତଥାପି ଆମର ସରକାର ଆଉ ପ୍ରଶାସନ ଯାହା ବି ନିଷ୍ପତ୍ତି ନେଇଛନ୍ତି, ସେଗୁଡ଼ାକୁ ଆମେ ମାନିବା ନିହାତି ଦରକାର, ଯେହେତୁ ଏଗୁଡ଼ା ଆମମାନଙ୍କର ଭଲ ପାଇଁ ହେଉଛି। ତ ଆଜି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଏଇ ଯେଉଁ ସିଚୁଏସନ୍ ଏବେ ହେଇଛି ସେଥିରୁ ଆମକୁ ଶୀଘ୍ର ମୁକ୍ତି ମିଳୁ। ଆଉ ଯେମିତି ଆର ବର୍ଷ ଆମେ ଏଇ ବର୍ଷ ଯଦି ନ କରି ବି ପାରିଲେ, ଆର ବର୍ଷ ଆମେ ଯେମିତି ହେଲେ ବହୁତ ଭଲରେ ଧୁମଧାମରେ ଏଇ ନବବର୍ଷକୁ ପୁଣି ପାଳନ କରିବା। ଧନ୍ୟବାଦ।
ନିଶ୍ଚିତ ଭାବେ କରୋନା ସଚେତନକୁ ନେଇକରି ସମସ୍ତଙ୍କ ମନରେ ଗୋଟିଏ ବାର୍ତ୍ତା ରଖିଛନ୍ତି ଏବଂ ଏ ବର୍ଷ କଷ୍ଟକୁ ଗ୍ରହଣ କରୁଛନ୍ତି। ଯେତେବେଳେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେତେବେଳେ ପାଚେରୀ ଛିଡ଼ା ହେଇଯାଇଛି, ତ ସେ ପାଚେରୀ ବର୍ତ୍ତମାନ ଆଣି ପକାଉଛି ସଂକେତ ଯେ କରୋନା ମହାମାରୀ କେତେ ଭୟଙ୍କର, ଯେଉଁଠି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା କରିଛି। ତେବେ ସମସ୍ତଙ୍କ ଅନୁରୋଧ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନା ସହିତ ମୁକାବିଲା ପାଇଁ ସରକାରଙ୍କୁ ସହଯୋଗ କରନ୍ତୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, J4 news.